ଉତ୍ତରରୁ ଦକ୍ଷିଣ, ପଶ୍ଚିମରୁ ପୂର୍ବ, ସବୁଠି ପ୍ରବଳ ଗୁଳୁଗୁଳି ଓ ଉତ୍ତାପରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ମୌସୁମୀ ଆସିଥିଲେ ମଧ୍ୟ ଅନେକ ସ୍ଥାନରେ ବର୍ଷାର ଦେଖାନାହିଁ। ଏପରି ସ୍ଥିତିରେ ଅନେକ ସହରରେ ଲୋକଙ୍କ ଜୀବନ ଯାଉଛି। କେବଳ ଦିଲ୍ଲୀରେ ଏଯାବତ୍ 192 ଜଣ ବାସହୀନ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଜାତୀୟ ରାଜଧାନୀରେ ଜୁନ୍ 11ରୁ ଜୁନ୍ 19 ମଧ୍ୟରେ ହୋଇଥିବା ପ୍ରବଳ ଉତ୍ତାପ କାରଣରୁ 192 ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କର କି ଘର ନାହିଁ। ଏହି ମୃତ୍ୟୁ ସଂଖ୍ୟା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। NGO Centre for Holistic Development ରିପୋର୍ଟରେ ଏହା ଦର୍ଶାଯାଇଛି। ଦିଲ୍ଲୀ ହିଟ୍ୱେଭ୍କୁ ନେଇ ପ୍ରକାଶ ପାଇଥିବା ରିପୋର୍ଟ ମୁତାବକ 2019 ଜୁନ୍ 11ରୁ ଜୁନ୍ 19 ମଧ୍ୟରେ ଏହି ମୃତ୍ୟୁ ସଂଖ୍ୟା 143 ଥିଲା। ସେହିପରି 2020ରେ 124 ଥିବାବେଳେ 2021ରେ 58, 2022ରେ 150 ଏବଂ 2023ରେ 75 ଜଣଙ୍କ ମୃତ୍ୟୁ ଘଟିଥିଲା। ସବୁଠୁ ବଡ଼ କଥା ହେଉଛି କି ଚଳିତ ବର୍ଷ ଏହି ସଂଖ୍ୟା ଚରମରେ ପହଞ୍ଚିଛି। ସେପଟେ ପ୍ରବଳ ଉତ୍ତାପ କାରଣରୁ ଗତ 72 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 5 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ନୋଏଡାରେ ଗୋଟିଏ ଦିନରେ 14 ଜଣଙ୍କର ଅଂଶୁଘାତ କାରଣରୁ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଏନ୍ଜିଓ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁନୀଲ କୁମାର ଆଲେଡିଆ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ କହିଛନ୍ତି ଯେ ଏହାର ମୁଖ୍ୟ କାରଣ ହେଉଛି ବାୟୁ ପ୍ରଦୂଷଣ, ଦ୍ରୁତ ଶିଳ୍ପାୟନ, ସହରୀକରଣ ଏବଂ ଜଙ୍ଗଲ ନଷ୍ଟ। ଏହି କାରଣରୁ ତାପମାତ୍ରା ବୃଦ୍ଧି ପାଇବାକୁ ଲାଗିଛି, ଯେଉଁ କାରଣରୁ ଘର କିମ୍ବା କୌଣସି ଆଶ୍ରୟସ୍ଥଳ ନଥିବା ଲୋକେ ଅଧିକ ପ୍ରଭାବିତ ହେଉଛନ୍ତି। ପ୍ରତ୍ୟେକ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହ କୁଲିଂ ସେଣ୍ଟରର ପ୍ରତିଷ୍ଠା ଏବଂ ଆଶ୍ରୟସ୍ଥଳ ଯୋଗାଇ ଦେଲେ ଏହାର ସମାଧାନ ହୋଇପାରିବ ବୋଲି ସୁନୀଲ କୁମାର କହିଛନ୍ତି। Bureau report, NNS Odia.